ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିବା ପରେ ଆଜି ଶ୍ରୀମନ୍ଦିରରେ ନନ୍ଦୋତ୍ସବ ନୀତି ପାଳନ ହେଉଛି। ମଙ୍ଗଳା ଆଳତି ନୀତି ସରିବା ପରେ ମହାଜନ ସେବାୟତ ରାମକୃଷ୍ଣଙ୍କୁ ଆଣି ଜଗମୋହନ ଦୋଳିରେ ଏବଂ ଦକ୍ଷିଣ ଘରୁ ମଦନମୋହନ ଆସି ଦୋଳିରେ ବିଜେ ହୋଇଛନ୍ତି। ମଇଲମ ଅନ୍ୟାନ୍ୟ ନୀତି ସରିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ନିକଟରେ ଷଠି ଓ ମାର୍କଣ୍ଡି ପୂଜା ହୋଇଛି। ଶ୍ରୀମନ୍ଦିର ସହ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠବାଡ଼ିଗୁଡ଼ିକରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଶ୍ରୀମନ୍ଦିରରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଭକ୍ତଙ୍କ ସମାଗମ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନନ୍ଦ ଉତ୍ସବ ପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର। ପାଳିତ ହେଉଛି ନନ୍ଦ ଉତ୍ସବ ନୀତି। ମହାପ୍ରଭୁଙ୍କର ମଙ୍ଗଳ ଆଳତି ପରେ ମହାଜନ ସେବାୟତ ରାମକୃଷ୍ଣଙ୍କୁ ଆଣି ଜଗମୋହନ ଦୋଳିରେ ଏବଂ ଦକ୍ଷିଣ ଘରୁ ମଦନମୋହନ ଆସି ଦୋଳିରେ ବିଜେ ହୋଇଛନ୍ତି। ମଇଲମ ଓ ଅନ୍ୟାନ୍ୟ ନୀତି ସରିବା ପରେ ପ୍ରଭୁ ଶ୍ରୀଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ନିକଟରେ ଷଠି ଓ ମାର୍କଣ୍ଡ ପୂଜା ହେବା ସହ ମଙ୍ଗଳା ଅର୍ପଣ ଓ ବନ୍ଦାପନା ନୀତି ପରେ ଭଣ୍ଡାର ଘରୁ ଦେବୀ ଦୁର୍ଗାଙ୍କୁ ପତି ମହାପାତ୍ର ବିଜେ କରାଇ ଆଣିବେ। ଦୋଳିରେ ବସିଥିବା ରାମକୃଷ୍ଣ ଏବଂ ମଦନମୋହନ ଓହ୍ଲାଇ ଖଟ ଉପରେ ବିଜେ କରିବେ। ଭିତରଚ୍ଛ ମହାପାତ୍ର ନନ୍ଦ ରାଜା ରୂପରେ ଶ୍ରୀନହରକୁ ଯାଇ ଫେରି ଆସି ସ୍ନାନ ମଣ୍ଡପ ଉପରେ ବସିବେ। ଭରତିଆ ଗୌଡ଼ ପୁତ୍ର ଜନ୍ମ ହେବା ଖବର ନନ୍ଦ ରାଜାଙ୍କୁ ଦେବାର ବିଧି ରହିଛି।
ଆଜି ପାଣି ପକା ଭୋଗ ହୁଏ। ଯଦି ଗୋଟିଏ ଭୋଗ ଯେଉଁଟା ଧୂପ, ସକାଳ ଧୂପ, ସେ ପାଣି ପକା ଭୋଗ। ଏଇ ଭୋଗରେ ସବୁ ଭୋଗ ଆଜି ଭଣ୍ଡ ହେବନି। ତାପରେ ନନ୍ଦ ବିଭିନ୍ନ ନୀତି ଅଛି। ନନ୍ଦ ଚନ୍ଦ୍ର ଯିବେ ରାତିବେଳା ସନ୍ଧ୍ୟା ପରେ ଆମର ସ୍ନାନ ବେଦୀରେ ନନ୍ଦ ଯାଇ ଗାଈ ଆସି କ୍ଷୀର ଦୋଇବେ। ନନ୍ଦ ଆଜି ନନ୍ଦ ତାଙ୍କ ଲୀଳା କରିବେ।
ପୁରା ମନ୍ଦିର ଉତ୍ସବ ମୁଖରିତ ଅଛି। ମହାପ୍ରଭୁ ନିଜେ ଦୋଳିରେ ବର୍ତ୍ତମାନକୁ ଝୁଲୁଛନ୍ତି ତାଙ୍କର ସେ ଏକଦମ ହସ ହସ ବଦନରେ। ଆଉ ଯିଏ ବି ଯାଉଛି ମଧ୍ୟ ଦେଖିଲା ପରେ ମନ ଏତେ ଉତ୍କଣ୍ଠା ହେଇଯାଉଛି, ଏତେ ଆନନ୍ଦ ହେଇଯାଉଛି, ମାନେ କେବଳ ହିଁ ଦେଖିଲେ ହିଁ ଜିନିଷକୁ ହିଁ ବ୍ୟକ୍ତ କରିହେବ, ଅବ୍ୟକ୍ତ କଥା ଇଏ।
ସେହିପରି ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠମାନଙ୍କରେ ମଧ୍ୟ ବେଶ୍ ଧୁମଧାମରେ ପାଳନ କରାଯାଉଛି ନନ୍ଦ ଉତ୍ସବ। ଗତକାଲି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବରେ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଆଜି ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତମାନେ ବେଶ୍ ଭାବବିହ୍ୱଳ ହୋଇଛନ୍ତି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ ଗତକାଲି ଜନ୍ମାଷ୍ଟମୀ ନୀତି ବିଳମ୍ବିତ ରାତ୍ରରେ ଅନୁଷ୍ଠିତ ହୋଇଛି। ଆଜି ନନ୍ଦ ଉତ୍ସବ ଏବଂ ଆଜି ଦୁର୍ଗାଙ୍କର ଜନ୍ମ, ବିଜୁଳ କନ୍ୟା ପ୍ରସ୍ତାବ, ପୂତନା ବଧ, ଏହିସବୁ ନୀତି ଶ୍ରୀମନ୍ଦିରରେ ରାତ୍ର ସମୟରେ ଅନୁଷ୍ଠିତ ହେବ।
ବହୁତ ଭଲ ରହିଲା, ବହୁତ ଭକ୍ତ, ବହୁତ ଇଏ କି ଏ ଖରା ବର୍ଷା ସହିକି, ଖରା ବି ପ୍ରଚୁର ଅଛି, ବର୍ଷା ବି ପ୍ରଚୁର ଅଛି, ତଥାପି ବି ମଣିଷ ଆହୁରି ଲୋକ ଭକ୍ତ ଠିଆ ହେଇଛନ୍ତି। ଏ ଭକ୍ତ ଗହଣରେ ଯାଇ ଭଗବାନ ଆମକୁ ନିହାତି ଶୁଭ ଦର୍ଶନ କଲେ।
ଆଜି ୟା ଯାହା ରେଗୁଲାର ଡିପ୍ଲୟମେଣ୍ଟ ଅଛି, ରେଗୁଲାର ଡିପ୍ଲୟମେଣ୍ଟ ବାଦ ଆହୁରି ଆମେ 3 ପ୍ଲାଟୁନ୍ ଫୋର୍ସ ତିନିଟା ଦ୍ୱାରରେ ଆମେ ତାକୁ ଦେଇଛୁ। ଏକ୍ସଟ୍ରା ଯେଉଁଗୁଡ଼ାକ ଆପଣଙ୍କ ଭିତରେ ଯେଉଁଗୁଡ଼ାକ କ୍ରାଉଡ୍ କ୍ଲିୟରେନ୍ସ ପାଇଁ ଅଧିକା ଲୋକ ଦିଆହେଇଛି, ଆଉ ଗୋଟେ ପ୍ଲାଟୁନ୍ ଏକ୍ସଟ୍ରା ତାକୁ ଦିଆହେଇଛି କ୍ରାଉଡ୍ କ୍ଲିୟରେନ୍ସ ପାଇଁ। ତାପରେ ଯେଉଁ ତିନିଟା ଦ୍ୱାର ଅଛି, ସେଠି କ୍ୟୁ ମେଣ୍ଟେନ୍ କରିବା ପାଇଁ ତାକୁ ସବୁଠି ଅଗମେଣ୍ଟ କରାହେଇଛି।
ଗତକାଲି ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିଥିବା ବେଳେ କଂସବଧ ପର୍ଯ୍ୟନ୍ତ ସମସ୍ତ ନୀତି ଶ୍ରୀମନ୍ଦିରରେ ପାଳନ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।